ଫେରିବି? ଯେତେ ପ୍ରକାର ଟର୍ଚର କଲା ବେଳକୁ ଆୟୁଷ ତାକୁ ମଥା ପାତି ସହି ନେଉଛନ୍ତି। କେମିତି କେମିତି ତାଙ୍କୁ ମୋ ରାସ୍ତାରୁ ହଟେଇବି, କେମିତି?
ସେ ଉପାୟ ମୁଁ ସାଙ୍ଗରେ ନେଇ ଆସିଛି ସୁହାନୀ।
ଭାଇ।
ହେଲା ହେଲା ସୁହାନୀ, ମୁଁ ଖାଲି ତୋ ଭାଇ ନୁହଁ, ତୋ ବାପା ମା ସବୁ କିଛି। ଏ ସୁହାନୀ, ତୋ ଦୁଃଖ ଦେଖି ମୁଁ ଆଉ ସହି ପାରୁନି। ଆରେ କେମିତି ସହିବି ମୁଁ? ମାମା ସିନା କିଛି ନ ବୁଝି ନ ସୁଝି ତୋ ବାହାଘରଟା ଆୟୁଷ ସାଙ୍ଗରେ କରିଦେଲେ, ହେଲେ ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଓ ସୁହାନୀ ଏଠି ଶାନ୍ତିରେ ନାହିଁ। ଏବେ ବି ସେ ତା ସାହିଲ କି ଝୁରୁଛି। ଏ ପୁଣି ଏ ମୁଁ ମାନୁଛି, ସେଦିନ ମୁଁ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲି। ଏ ସୁହାନୀ, ତୋ ଭାଇକି ତୁ କ୍ଷମା କରିଦେ ସୁହାନୀ, ତୋ ଭାଇକି ତୁ କ୍ଷମା କରିଦେ।
ନାଇଁ ଭାଇ।
ଏ ଶୁଣ, ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ, ତୋତେ ସାହାଯ୍ୟ କରିବା ପାଇଁ ମୁଁ ସାଙ୍ଗରେ ଗୋଟେ ମେଡିସିନ ନେଇକି ଆସିଛି। ଯୋଉ ମେଡିସିନ ତୁ ଆୟୁଷକୁ ଖାଇବାକୁ ଦେଇଦେଲେ ସାହିଲ ପାଖକୁ ଫେରିଯିବାର ରାସ୍ତା ତୋର ସବୁଦିନ ପାଇଁ କ୍ଲିଅର ହେଇଯିବ।
ଭାଇ।
ଜାଣିବୁ ଏ ମେଡିସିନ? ଏମିତି ଗୋଟେ ମେଡିସିନ ଯାହାକୁ କ୍ଷୀର କିମ୍ବା ପାଣିରେ ମିଶେଇ ଆୟୁଷକୁ ଖାଇବାକୁ ଦେଇଦେଲେ ସେ ପାଗଳ ହେଇଯିବ। ଆୟୁଷ ପାଗଳ ହେଇଗଲା ପରେ ତୋ ଦୁଃଖ ସହି ନପାରି ମାମା ତୋ ବାହାଘର ସାହିଲ ସହିତ କରିଦେବେ।
କିନ୍ତୁ ଭାଇ, ମୋ ନିଜ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ପାଗଳ କରିଦେବି କେମିତି?
ନାହିଁ ସୁହାନୀ, ନାହିଁ। ଏ ମେଡିସିନ ଖାଇଲେ ମଣିଷ ସାରା ଜୀବନ ପାଇଁ ପାଗଳ ହବନି। ଦିନ କେଇଟା ପାଇଁ ସେ ତାର ସ୍ମରଣ ଶକ୍ତି କେବଳ ହରେଇ ବସିବ।
ତମେ ସତ କହୁଛ ଭାଇ? ମୁଁ ଏଠୁ ଚାଲିଗଲେ ଆୟୁଷ ପାଗଳରୁ ଭଲ ହେଇଯିବେ?
ହଁ ସୁହାନୀ, ଏଥିପାଇଁ କୌଣସି ମେଡିସିନ ଖାଇବାକୁ ପଡିବନି, ପୁରା ଭଲ ହେଇଯିବ ସେ।
ତାହେଲେ ଦିଅ ଭାଇ, ସେ ମେଡିସିନ ମତେ ଦିଅ, ମୁଁ ଆଜି ରାତିରେ ତାଙ୍କୁ ଖୁଆଇଦେବି।
ଲେନ୍ସ, ଏ କଥାଟା ତୋ ମୋ ଭିତରେ ସିକ୍ରେଟ ରହିଲା, ଯେମିତି କେହି ନ ଜାଣନ୍ତି।
ନା ନା ନା।
ସୁହାନୀ, ମୁଁ ଖାଲି ଭଗବାନଙ୍କୁ ଡାକୁଛି ତୋର ସବୁ ଇଚ୍ଛାକୁ ସେ ପୂର୍ଣ୍ଣ କରନ୍ତୁ, ସେ ତୋତେ ସଦ୍ବୁଦ୍ଧି ଦିଅନ୍ତୁ। ଜାଣିଛୁ ସୁହାନୀ, ତୋ ଆଖିରେ ଲୁହ ଦେଖିଲେ ତୋ ଭାଇ ଛାତିରୁ ରକ୍ତ ଝରେ। ତୋ ଡାଡକୁ ମୁଁ କଥା ଦେଇଥିଲି, ତୋ ପାଦରେ ମୁଁ କଣ୍ଟାଟେ ଫୁଟିବାକୁ ଦେବିନି। ଏ ଭଉଣୀ, ଏ ତୋ ପାଦରେ ଆଜି ଏମିତି କଣ୍ଟାଟେ ଫୁଟିଛି ଯେ ସେ କଣ୍ଟାକୁ କାଢିବା ପାଇଁ ୟା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଭାଇ।
ମୁଁ ଆସୁଛି ସୁହାନୀ। God bless you, God bless you.
Sahil, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଫେରୁଛି, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତମ ପାଖକୁ ଫେରୁଛି।
ବୋହୂ, ମୁଁ ମାଂସ ରାନ୍ଧି ଦେଇଛି, ଖାଇଦବୁ।
ବୋଉ।
ବୋହୂ, ତୁ ଏସବୁ ପିନ୍ଧିଛୁ?
ହଁ ବୋଉ, ଆଜି ଭାଇ ଆସିଥିଲେ, ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ମତେ ବୁଝେଇ ଦେଇ ଯାଇଛନ୍ତି। ବୋଉ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ ତୁ ଏମିତି କ'ଣ କହୁଛୁ? ମୁଁ ତୋ ମା, ମୁଁ କ'ଣ ତୋ କଥାକୁ ଧରିଛି? ବରଂ ସେ ଆୟୁଷଟା ହୁଏତ ଅଭିମାନ କରିଥାଇପାରେ। ପାରୁଛୁ ଯଦି ତା ପାଖରେ ଯାଇ କ୍ଷମା ମାଗ। ସେ ଦି ଭାଇ ଯାକ ନ ଖାଇ ଶୋଇପଡ଼ିଲେଣି। ମୁଁ ସେମାନଙ୍କ ପାଇଁ କ୍ଷୀର ଟିକେ ଗରମ କରି ନଉଥିଲି।
ନାଇଁ ବୋଉ, ଆପଣ ଯିବା କିଛି ଦରକାର ନାହିଁ, ମତେ ଦିଅନ୍ତୁ, ମୁଁ ନିଜେ ଦେଇଯିବି। ଦିଅନ୍ତୁ ବୋଉ, ଦିଅନ୍ତୁ।
Mister.